ବଡ଼କୁ ଉତ୍ତର ନାହିଁ କି ସ୍ୱର୍ଗକୁ ନିଶୁଣି ନାହିଁ। ଘଟଣାଟି ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଏହା ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକରେ ଘଟିଛି। ଗାଇସିଲେଟର ଭେଲୁଆପଦରଠାରେ ଅଙ୍ଗନଦୀ ବନ୍ଧ ହୋଇଛି ଏବଂ ଏଠାରେ ସରକାରଙ୍କ ପାଇସାଖିଆ ବନ୍ଧ ଜଗୁଆଳି ଅଛନ୍ତି। ଏହି ବନ୍ଧର ସଞ୍ଚିତ ପାଣି ଚାଷ ପାଇଁ, ପିଇବା ଓ ବଲାଙ୍ଗୀର ଜିଲ୍ଲା ସାଲେଭଟା ଡ୍ୟାମକୁ ଯାଇ କାମରେ ଲାଗୁଛି। କିନ୍ତୁ ସରକାରଙ୍କ ଆବାସ ଘର ମୂଲ୍ୟ ମାତ୍ର 1,20,000ରେ ବାଲି କିଣା ଭାରି ମହଙ୍ଗା ପଡ଼ୁଛି। ଏଥିରେ ପୁଣି ନଦୀ ଉପକୂଳବାସୀ ନଦୀ ଆରମୁଣ୍ଡକୁ ଯାଇ ନିତ୍ୟକାମ କରୁଛନ୍ତି। ଏହି ଡ୍ୟାମ୍ ଜଗୁଆଳି ରାତିରେ ଜଗିବା ସମୟରେ ସେଠାରେ ଥିବା ଷ୍ଟୋରରୁମ୍ରୁ କିଏ କେତେବେଳେ କାହାଠାରୁ ଓ କ'ଣ ପାଇଁ ଚାବି ଓ ଓପନର ନେଇ କିଏ କି କାଣ୍ଡ କରିଛି ଜଣାପଡ଼ୁନାହିଁ। ଭେଲୁଆପଦରବାସୀ ସକାଳେ ଆସି ଦେଖି ଜାଣିଲେ କି ଡ୍ୟାମ୍ରୁ ପୁରା 8ଟି ଗେଟ୍ ଖୋଲାଯାଇଛି। ଗାଁବାସୀ ସରପଞ୍ଚ ଶ୍ରୀ ଶରତ କାଳଙ୍କୁ ଡାକି ବୁଝିବାରୁ ଜଣାପଡ଼ିଲା ବାଲି ମାଫିଆମାନଙ୍କ ଏହି କାରୁକାର୍ଯ୍ୟ। ସରପଞ୍ଚଙ୍କ ଉପସ୍ଥିତିରେ ପୋଲିସ ଡାକି କାର୍ଯ୍ୟାନୁଷ୍ଠାନ ନେବାକୁ କହିବାରୁ କିଛି ପୋଲିସ ଯଥାଶୀଘ୍ର ଉପସ୍ଥିତ ହୋଇ ଜଗୁଆଳି ଶ୍ରୀ ମାଖୁନୁଙ୍କୁ ପଚରା ଉଚରା କରି କିଛି ଉତ୍ତର ନ ପାଇ ଶେଷରେ ପାଣି ଖରାବେଳେ କେତେ ଅସୁବିଧା ହେବ କହି ଏଆଇସି ଶ୍ରୀ ତ୍ରିପାଠୀ ବହୁବାର ପଚାରି ବିଫଳ ହେଲେ ଓ ସବୁ କବାଟ ପାଳ ନଡ଼ା ପୂର୍ବ ଭଳି ଦେଇ ବନ୍ଦ କରିବାକୁ କହିଥିଲେ। ଦୁଃଖର କଥା, ଶ୍ରୀ ମାଖୁନୁଙ୍କୁ ବନ୍ଦ କରିବାକୁ କହିବାରୁ ସେ ଷ୍ଟୋର ଖୋଲି ଚାବି ଓ ହ୍ୟାଣ୍ଡେଲ ଆଣି ବନ୍ଦ କରିବାରୁ ପୋଲିସ ଶ୍ରୀ ତ୍ରିପାଠୀ ବାଲି ମାଫିଆଙ୍କ କାରୁକାର୍ଯ୍ୟ ଜାଣି ମାଖୁନୁଙ୍କୁ ରାଗି ଲୋକଙ୍କ ଅସୁବିଧାର ଶିକାର ହେବାକୁ ନିଶ୍ଚିତ ବୋଲି କହିଥିଲେ। ତଥାପି ଜଗୁଆଳି କିଛି ନ କହିବାରୁ ଗାଁବାସୀ ବାଲି ମାଫିଆଙ୍କ କରାମତି ଜାଣି ପୋଲିସ ଗାଡ଼ିରେ ଶ୍ରୀ ମାଖୁନୁଙ୍କୁ ଥାନାକୁ ନେଇ ଆସିଥିଲେ। କିଛି ସମୟ ପରେ ଗାଁବାସୀ ଆସି ଜଗୁଆଳିମାନଙ୍କୁ କାର୍ଯ୍ୟାନୁଷ୍ଠାନ କରିବାକୁ କଥିତ ଅନୁରୋଧ କରିଥିଲେ। ଏଠାରେ ଗାଇସିଲେଟର ଓ ଅଞ୍ଚଳର ବୁଦ୍ଧିଜୀବୀମାନେ ଉପସ୍ଥିତ ରହି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ କହିଥିଲେ। ଦରକାର ପଡ଼ିଲେ ପଇସା ପାଇଁ ଲୋକେ କ'ଣ ନ କରୁଛନ୍ତି। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୁଇଁ ଭେଲୁଆପଦର ଛିନୁ ସାହୁ।
ଆଚ୍ଛା, ଏଇ ଯେନ୍ ପାଣି ଛାଡ଼ି ଦିଆହେଇଛି, ତାର କାରଣ କାଣା ଆପଣ ଜାଣି ପାରୁଛନ୍ କେଁ?
ଏ ଡ୍ୟାମ୍ ବାଲେ ତାର ବାଲ ବାହାରବାର ଲାଗି ତାଙ୍କର ପଇସା ଖାଇକରି, ଲାଞ୍ଚ ଖାଇକରି ଛାଡ଼ିଛନ୍, ପାନ୍ ଗେଟ୍ ଖୋଲି ଦେଇଛନ୍ ଆଜି ରାତିର 12 ବଜେକେ।
ଆଚ୍ଛା, ଏଇ ପାଣିଟା କେତେ ଦୂର ସପ୍ଲାଏ ହଉଛେ?
ଏଇ ଆମର ନଦୀର ପାଣିଟା ବହୁତ କାହିଁ ଗନିଆପାଲି ଯାକ ସପ୍ଲାଏ ହଉଛେ।
ଆଚ୍ଛା, ଏଇଟା ପାଣି ପିଇବାର ଲାଗି ଗାଇସିଲେଟ ଆମର ବ୍ଲକ ସାରା ସପ୍ଲାଏ ହଉଛେ ବୋଲିକରି ଜାଣବାର ଲାଗି ମିଳୁଛି।
ବ୍ଲକ ସାରା, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଫାଲେ ସବେ ସପ୍ଲାଏ ହଉଛେ, ଖାଉଛନ୍, ଚାଷ କରୁଛନ୍।
ଆଚ୍ଛା, ଏଇ ପାଣି ଯିବାର ଦ୍ୱାରା ଅସୁବିଧା କାଣା ଅଛି କେଁ?
ପାନ୍ ପଲେଇ ଗଲେ ଆର୍ ପାଲ୍ ତ ବେଶୀ ନାଇଁନ, ପାନ୍ ପଲେଇ ଗଲେ ଶୁଖା ହେଇଯିବା।
ଏଥିରେ ଚାଷୀ ବି କିଛି ଉପକୃତ ହଉଛେ କେଁ?
ହଁ, ଚାଷୀ ଚାଷ କରୁଛନ୍, ଶହ ଶହ ଏକର ଜମି ଚାଷ ହଉଛେ, କଣ୍ଠିପାଲି, ତେଲେନପାଲି, ନଗାଁ, ଘୁଚେପାଲି।
ତାର ଏଥି କ୍ଷତି ଅଛି କେଁ?
ହଁ, କ୍ଷତି ଅଛେ, ମରିଗଲେ ଚାଷୀ ଇହାଦେ ଅବସ୍ଥା ହେଇଯିମୁ। ଆମର ଭେଲୁଆପଦର 200 ଏକର ଜମି ଚାଷ ହେଇଛେ।
ଆଗକେ ଯେନ୍ ଆଉ ଖରା ମାସଟା ଅଛି, ସେଥିରେ ଆମର ଲୋକମାନେ ଅସୁବିଧା ଅଛନ୍ କାଁ ପାଣି ପିଇବାର ଲାଗି?
ହଁ, ପାନ୍ ୱାଟର ସପ୍ଲାଏ ଅଛେ, ଗ୍ୟାସ୍ ରେଟ୍ ଯାଉଛେ, ବୁରମୁଡ଼ା ଯାଉଛେ, କନଗାବାଲି, ଭେଲୁଆପଦର, ଯୁଗିମଠ, ଡାଙ୍ଗବାହାଲ, ସର୍ଦ୍ଧାପାଲି, ଲେବିଡ଼ି।
ତାହେଲେ ଏଇ ପାଣିର ଅସୁବିଧା ବିଷୟରେ ଟିକେ କହୁନ୍ ତ।
ପାଣି ସରିଗଲେ ସବୁ ଆଉ ତ ହାହାକାର ହେମୁ।
ତାହେଲେ ଏଇ ବାଲି ମାଫିଆ ମାନକେ ତାର କାଣା କଲେ ଆପଣ ମାନେ ସମସ୍ତେ ଶାନ୍ତି ହେବେ?
ତହସିଲଦାରକେ ତ ଫୋନ୍ କଲୁ ଯେ ଫୋନ୍ ଉଠାଲାନି। ତହସିଲଦାର କାଁ ହେଲା ଯେ ଏଇଟା ଦିନେ ଆସି ଗାଡ଼ି ଛାଁସି ଆର୍ ଦିନେ ଆସି କେତେ ଟଙ୍କା ଲାଞ୍ଚ ଖାସି ତହସିଲଦାର ବେଲଗାଡ଼ିକେ ଛାଡ଼ି ଦେସି।
ତାହେଲେ ଏଥିରେ କାହାର କାହାର ହାତ ଅଛି ବୋଲିକରି ଅନୁମାନ କରାଯାଉଛି?
ଏ ତହସିଲଦାର ଲାଞ୍ଚ ଖାଉଛେ ସବୁ।
ଏବେ ଯେନ୍ ରାତିରେ ଯେନ୍ ଡ୍ୟୁଟି କରୁଥିଲେ, ସେମାନଙ୍କର ଦ୍ୱାରା କେନ୍ତା କରି ସେ ଚାବି ନେଇକରି କରାହେଇଛି ଆପଣ ଅନୁମାନ କରୁଛନ୍?
ଏ ଏଟା ଯେ ରାତି ଯେ ଡ୍ୟୁଟି ଥିଲା, ସେ ରାତ ଡ୍ୟୁଟି ବାଲାନୁ ଚାବି ଆନିକିରି ସେ ନିଜେ ତାର ଆଠ ଲଗେଇକିରି ଖୋଲିଛେ।
ଧନ୍ୟବାଦ।
ମୁଇଁ ଗାଇସିଲେଟ ସରପଞ୍ଚ ଶରତ କାଲୋ। ଆଜ ଆସିଛୁ ଆମେ ଅଙ୍ଗନକେ, ଅଭିଯୋଗ ପାଇଲୁ, ଖବର ପାଇଲୁ। ଆମର ଚାଷୀ ଭାଇମାନେ, ଭେଲୁଆପଦରର ଭାଇମାନେ ସବେ ଖବର କଲେ ଯେ ମେନ୍ ଗେଟ୍ଟା ଅଙ୍ଗନଦୀର ଖୋଲା ଯାଇଛେ। ସେଥିର ଲାଗି ଆଇଲା ବେଲକେ ଦେଖାଲା ବେଲକେ ପ୍ରକୃତରେ 5ଟାରୁ 6ଟା ଗେଟ୍ ଖୋଲା ଯାଇଛେ, ଯେନ୍ଟାକି ବେମତଲବ। ଇ ଜାଗାରେ ବହୁତ ପାଣି ଥିଲା। ମୁଇଁ ବାରମ୍ବାର ଆସିକରି ଦେଖୁଛେ ନଦୀକେ ଯେ ବହୁତ ପାଣି ରଖାଯାଇଥିଲା, କିନ୍ତୁ ଜାଣି ବୁଝିକରି ସେ ପାଣିକେ ଖୋଲି ଦିଆଯାଇଛି। ଯେ ଡ୍ୟୁଟିରେ ଅଛେ ତାହାକେ ପଚରାଲା ବେଲକେ ସେ କହୁଛେ ମୁଇଁ ନି ଜାନି, ଆର୍ ଜଣେକେ ପଚରାଲା ବେଲକେ କହୁଛେ ସେ ନି ଜାନି। ତାର୍ମାନେ ଏଇ ଜାଗାରେ ଇହାଦେ ଆମେ ଜାନବାର୍କେ ପେଇଛୁଁ ଯେ 3 ଲୋକ ଡ୍ୟୁଟି କରୁଛନ୍। ସେ 3 ଲୋକ ଭିତରୁ ନିଜେ ସ୍ୱୀକାର ନି କରବାର୍ ତେଲ ଯେ ଗେଟ୍ଟା କିଏ ଖୋଲିଛି। ପ୍ରକୃତରେ ଯଦି ଗେଟ୍ ଖୋଲବାର ଥିଲା, ଏମାନେ ଚାଷୀକେ ଜଣେଇଥିତେ, ଆମକେ ଜଣେଇଥିତେ, ଆମେ ସରପଞ୍ଚ ଆମକେ ଜଣେଇଥିତେ। କାରଣ ହେଲା ଇହାଦେ ଆମର୍ ଇ ଜାଗାରେ ଇଣ୍ଟାକ ଅଏଲ୍, ଯେନ୍ଟାକି ଆମର୍ ପିଇବାର୍ ପାଣି ସମସ୍ୟାଟା ଇନ ବହୁତ ଜଟିଲ। ଆଗାମୀ ଦିନରେ ଭୟଙ୍କର ରୂପ ନେସି, ଯେନ୍ଟାକି ମେ ମାସଟା ଆଉ ଜୁନ୍ ମାସଟା 2 ମାସ ଲାଗି ଆମର ଚାଷୀ ତଥା ଆମର ଯେନ୍ ପିଇବାର ପାଣିଟା ପ୍ରକୃତରେ ଇନ ଖରାପ ପାଣିଟା ବାହାରୁଛି। ଇ ନଦୀର ପାଣିକେ ଏକା ନିର୍ଭର କରୁଛୁ ଆମେ। ଜାନି ବୁଝିକରି ଯେନ୍ ଖୋଲା ଯାଇଛେ, ପ୍ରକୃତ ଦୋଷୀକେ ଯଦି ଆଗାମୀ ଦିନରେ ଦଣ୍ଡିତ ନି ଦିଆଗଲା, ତାର୍ମାନେ ହେଇପାରେ ଆମେ ଅଫିସକେ ବନ୍ଦ କରିପାରୁ, ନତୁବା ରାସ୍ତା ରୋକ କର୍ମୁ, ଯଦ୍ୱାରା କି ତାର୍ମାନେ ଗଭର୍ଣ୍ଣମେଣ୍ଟ ବାରମ୍ବାର ହଇରାଣ ହେବାର୍କେ ପଡ଼ବା।
ଯାହା ଅଭିଯୋଗ ଆସୁଛି ଯେ କିଛି ବାଲି ମାଫିଆଙ୍କ ସହିତ ଏମାନଙ୍କ ମଧୁଚନ୍ଦ୍ରିକା ଥିଲା ଏବଂ ରାତି ଅଧିଆ ପାଣି ଖୋଲି ଦିଆଯାଇଛି।
ସେଟା ତ ଜଣାନି ପଡ଼ବାର। ପ୍ରକୃତରେ ଯଦି ବାଲି ମାଫିଆ ଇମାନେ ଯଦି ପ୍ରକୃତ ସତ୍ କଥାଟା କହିବେ ଯେ ବାଲି ମାଫିଆ ମାନେ ଆମକେ କହିଛନ୍ ବୋଲିକରି, ବାଲି ମାଫିଆ ମାନଙ୍କର ନାଁରେ ବି ଏଫଆଇଆର୍ ଦିଆହେବା। ଏଥିନ୍ କମ୍ପ୍ରମାଇଜ୍ କରାନି ହୁଏ। ପାନିର ଉପରେ କୌଣସି ପ୍ରକାର କମ୍ପ୍ରମାଇଜ୍ କରାନି ହୁଏ।